ସମ୍ପୂର୍ଣ୍ଣ ଖବରକୁ ଆସିବା। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମାରେ ପଶି ସଂହାର ଲୀଳା ଚଳାଇଲେ ହମାସ ଆତଙ୍କବାଦୀ। ଏହାକୁ ନେଇ କେବଳ ହମାସ ବା ହିଜବୁଲା ନୁହେଁ, ସାରା ଦୁନିଆରେ ଥିବା ଇସଲାମୀୟ ଆତଙ୍କବାଦୀମାନେ ଉତ୍ସାହିତ। ଆଉ ବଡ଼ ବିପଦ ଭାରତ ସୀମାରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ। କାରଣ ଗୁଇନ୍ଦା ସଂସ୍ଥାର ସୂତ୍ରରୁ ମିଳିଛି ଏ ବଡ଼ ଖବର, ତାହା ହେଉଛି ଭାରତ ସୀମାରେ ହୋଇପାରେ ହମାସ ଭଳି ଆଟାକ୍, ହମାସ ଭଳି ଆକ୍ରମଣ ଭାରତ ସୀମାରେ ହୋଇପାରେ। ଯେତେବେଳେ ଏଭଳି ଆକ୍ରମଣ କରିପାରନ୍ତି କିଛି, ଯାହାକୁ ନେଇ ବଢ଼ିଛି ଭାରତୀୟ ଏଜେନ୍ସିଙ୍କ ଚିନ୍ତା। ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଦେଖିବା କି ଯୁଦ୍ଧ ଚାଲିଛି ଏବଂ ଏ ସୁରକ୍ଷା ନେଇ ବଡ଼ ଦେଖିବା କି ସଂସ୍କାର ନେଇ ବଡ଼ ସନ୍ଦେହ କରାଯାଉଛି ଏବଂ ଯେତେବେଳେ ବଡ଼ ଖବର ଆସୁଛି, ଆତଙ୍କବାଦୀ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମାରେ ପଶି ସଂହାର ଲୀଳା ଚଳାଇଲେ ହମାସ ଆତଙ୍କବାଦୀ। ଏହାକୁ ନେଇ କେବଳ ହମାସ ବା ହିଜବୁଲା ନୁହେଁ, ସାରା ଦୁନିଆରେ ଥିବା ଯେଉଁ ଇସଲାମୀୟ ଆତଙ୍କବାଦୀମାନେ ଉତ୍ସାହିତ ଅଛନ୍ତି। ଆଉ ବଡ଼ ବିପଦ ବର୍ତ୍ତମାନ ଭାରତ ସୀମାରେ ଅଛି, ଯାହା ଗୁଇନ୍ଦା ସୂତ୍ରରୁ ବଡ଼ ସୂଚନା ମିଳିଛି। ଭାରତ ସୀମାରେ ବଡ଼ ବିପଦ ରହିଛି, ଅର୍ଥାତ୍ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି, ଯାହା ଗୁଇନ୍ଦା ସୂତ୍ରରୁ ଏ ବଡ଼ ଖବର ମିଳିଛି। ଏବଂ ଏ ବଡ଼ ଖବର ମିଳିବା ପରେ ଆମର ସେନା ପୁରା ଦେଖିବେ କି ଆକ୍ଟିଭ ମୋଡରେ ଅଛନ୍ତି। ତାହା ହେଉଛି ଭାରତ ସୀମାରେ ହମାସ ଭଳି ଆକ୍ରମଣ ହୋଇପାରେ। ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ଏବଂ ଗୁଇନ୍ଦା ସୂତ୍ରରୁ ଯେଉଁ ବଡ଼ ସୂଚନା ଆସୁଛି, ଆତଙ୍କବାଦୀମାନେ ବଡ଼ ପ୍ଲାନିଂ କରୁଛନ୍ତି, ହମାସରେ ଷ୍ଟାଇଲରେ ହମଲା ହୋଇପାରେ। ଏବଂ ଯେତେବେଳେ ଦେଖିବା କି ଭାରତୀୟ ଏଜେନ୍ସିକୁ ଏଭଳି ଖବର ମିଳିବା ପରେ, ଭାରତୀୟ ଏଜେନ୍ସି ଖବର ମିଳିବା ପରେ ବର୍ତ୍ତମାନ ସମୟରେ ଦେଖିବା କି ପୁରାପୁରି ଅନ୍ତର୍ଜାତୀୟ ସୀମାରେ ମଧ୍ୟ ବଢ଼ିଛି ହରକତ। ତ ଇଏ ଯେତେବେଳେ ଭାରତ ସୀମାରେ ହୋଇପାରେ ହମାସ ଭଳି ହମଲା, ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମାରେ ପଶି ସଂହାର ଲୀଳା ଚଳାଇଲେ ହମାସ ଆତଙ୍କବାଦୀ। ଏହାକୁ ନେଇ ହମାସ ବା ହିଜବୁଲା ନୁହେଁ, ସାରା ଦୁନିଆରେ ଆତଙ୍କବାଦୀମାନେ ଯେଉଁମାନେ ଅଛନ୍ତି, ଇସଲାମୀୟ ଆତଙ୍କବାଦୀ, ସେମାନେ ଉତ୍ସାହିତ ଅଛନ୍ତି ଏବଂ ଆକୁ ନଜର ରଖି ବର୍ତ୍ତମାନ ଭାରତ ସୀମାରେ ବଡ଼ ବିପଦ ରହୁଛି, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। କାହିଁକିନା ଯେତେବେଳେ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଭିତରେ ଇଏ ବଡ଼ ଖବର ଆସୁଛି, ହମଲା ହୋଇପାରେ। ଏବଂ ଇଏ ହମଲା ଏଇଥିପାଇଁ ହମାସର ଇସ୍ରାଏଲ ଆଟାକ୍ ପରେ ଚିନ୍ତା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଭାରତ ସୀମାରେ ସକ୍ରିୟ ଜୈଶ ଲସ୍କର ଆତଙ୍କବାଦୀ ଏବଂ ହମାସ ଷ୍ଟାଇଲରେ ହମଲା ହୋଇପାରେ। ଯେହେତୁ ପାକିସ୍ତାନକୁ ଲାଗିଥିବା ଅନ୍ତର୍ଜାତୀୟ ସୀମାରେ ହରକତ ବଢ଼େଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ଏଜେନ୍ସିଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି। ଯେତେବେଳେ ଇଏ ବଡ଼ ସନ୍ଦେହ କରାଯାଉଛି, ସୁରକ୍ଷା ସଂସ୍ଥାର ଇଏ ସଂସ୍ଥାର ବଡ଼ ସନ୍ଦେହ କରାଯାଉଛି, ଆତଙ୍କବାଦୀମାନେ ବଡ଼ ପ୍ଲାନିଂ କରୁଛନ୍ତି, ବଡ଼ ହମଲା କରିବା ପାଇଁ ଷ୍ଟ୍ରାଟେଜି କରୁଛନ୍ତି, ବଡ଼ ପ୍ଲାନିଂ କରୁଛନ୍ତି ଏବଂ ହମାସ ଷ୍ଟାଇଲରେ ହମଲା ହୋଇପାରେ, ଯାହା ଇଏ ବଡ଼ ସୂଚନା ମିଳିଛି, ଗୁଇନ୍ଦା ସୂଚନା ମିଳିଛି। ଗୁଇନ୍ଦା ସୂତ୍ରରୁ ଏ ବଡ଼ ଖବର ମିଳିଛି, ତାହା ହେଉଛି ଭାରତ ସୀମାରେ ହୋଇପାରେ ହମାସ ଭଳି ଆଟାକ୍, ହମାସ ଭଳି ଆକ୍ରମଣ ହୋଇପାରେ ଏବଂ ଏଭଳି ଆକ୍ରମଣ କରିପାରନ୍ତି କିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭାରତୀୟ ଏଜେନ୍ସିଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଯେତେବେଳେ ହମାସ ଆଟାକ୍ ପରେ ଚିନ୍ତା ବଢ଼ିଛି, କାହିଁକିନା ଇସ୍ରାଏଲ ହମାସ ଯୁଦ୍ଧକୁ ମାସେ ପୁରିଲା ଏବଂ ଏ ମାସେ ଭିତରେ ଦେଖିବା କି ବର୍ତ୍ତମାନ ସମୟରେ କିଭଳି ଭାବରେ ହଜାର ହଜାର ଲୋକଙ୍କର ଜୀବନ ଗଲାଣି ଏବଂ ଯାହାକୁ ନେଇକି ହମାସର ଯେଉଁ ଆତଙ୍କବାଦୀ ଆକ୍ରମଣ ପରେ ସାରା ବିଶ୍ୱରେ ଯେଉଁମାନେ ରହିଛନ୍ତି ଇସଲାମୀ ଆତଙ୍କବାଦୀ, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବିଭିନ୍ନ ସ୍ଥାନରେ ଆକ୍ରମଣ କରିବା ପାଇଁ ସେମାନେ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତ ୟାରି ଭିତରେ ବଡ଼ କଥା ହେଉଛି କି ଯେଉଁ ବଡ଼ ବ୍ରେକିଂ ଖବର ଇଏ କି ହମାସ ଆଟାକ୍ ପରେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ଭାରତୀୟ ସୀମାରେ, ଭାରତ ସୀମାରେ ବଡ଼ ପ୍ଲାନିଂ ହୋଇଛି। ଲସ୍କର ଜୈଶ କରୁଛନ୍ତି ବଡ଼ ପ୍ଲାନିଂ, ବଡ଼ ଯୋଜନା। ଆତଙ୍କବାଦୀ ମାନେ ଯୋଜନା କରୁଛନ୍ତି। ପ୍ରକୃତରେ ପାକିସ୍ତାନୀ ଆତଙ୍କୀ କି ପ୍ଲାନିଂ କରୁଛନ୍ତି? ହମାସ ଆଟାକ୍ ପରେ ଯେତେବେଳେ ଆତଙ୍କବାଦୀ ମାନେ ସକ୍ରିୟ ହୋଇଛନ୍ତି, ଭାରତୀୟ ଗୁଇନ୍ଦା ବଡ଼ ସନ୍ଦେହ କରୁଛି। ଗୁଇନ୍ଦାଙ୍କ ଇଏ ବଡ଼ ସନ୍ଦେହ କି ଏଲଓସିରେ ହୋଇପାରେ ହମାସ ଭଳି ହମଲା। ଭାରତ ସୀମାରେ ହୋଇଛି ବଡ଼ ପ୍ଲାନିଂ। ପାକିସ୍ତାନୀ ଆତଙ୍କୀ ବଡ଼ ପ୍ଲାନିଂ କରିଛନ୍ତି, ବଡ଼ ଯୋଜନା କରୁଛନ୍ତି ଏବଂ ଇଏ ବଡ଼ ପ୍ଲାନିଂ ପ୍ରକୃତରେ କି ପ୍ଲାନିଂ କରୁଛନ୍ତି? ଏବଂ ଯେତେବେଳେ ଆତଙ୍କବାଦୀଙ୍କର ପ୍ଲାନିଂକୁ ନେଇକି ବର୍ତ୍ତମାନ ଭାରତୀୟ ଏଜେନ୍ସିଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି, କାହିଁକିନା ହମାସ ଆଟାକ୍ ପରେ ଇସଲାମୀୟ ଯେଉଁମାନେ ଆତଙ୍କବାଦୀମାନେ ରହିଛନ୍ତି ଏବଂ ଯାହାକୁ ନେଇକି ଇସ୍ରାଏଲ ଯୁଦ୍ଧକୁ ଯେତେବେଳେ ମାସେ ପୁରିଲା, ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମାରେ ପଶି ସଂହାର ଲୀଳା ଚଳାଇଲେ। କେବଳ ହମାସ ବା ହିଜବୁଲା ନୁହେଁ, ସାରା ଦୁନିଆରେ ଇସଲାମୀୟ ଆତଙ୍କବାଦୀମାନେ ଉତ୍ସାହିତ ଅଛନ୍ତି। କି ପ୍ଲାନିଂ ପ୍ରକୃତରେ କରୁଛନ୍ତି ପାକିସ୍ତାନୀ ଆତଙ୍କୀ? ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆପଣଙ୍କୁ ନେଇଯାଉଛୁ ନ୍ୟୁଜ୍ ରୁମ୍। ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଫେରିବା, କିନ୍ତୁ ଭାରତୀୟ ଗୁଇନ୍ଦା ବଡ଼ ସନ୍ଦେହ କରୁଛନ୍ତି କି ପ୍ଲାନିଂ କରୁଛନ୍ତି ଏଲଓସିରେ ହୋଇପାରେ ହମାସ୍ ଭଳି ହମଲା। ଇଏ ଯେତେବେଳେ ଗୁଇନ୍ଦା ସୂତ୍ରରୁ ଏଭଳି ବଡ଼ ଖବର ଆସିଛି, ଭାରତ ସୀମାରେ ବଡ଼ ପ୍ଲାନିଂ ହୋଇଛି, ପ୍ରକୃତରେ କ'ଣ ପ୍ଲାନିଂ ହୋଇଛି, ଲସ୍କର ଜୈଶ କ'ଣ ଯୋଜନା କରିଛି, କ'ଣ ଷ୍ଟ୍ରାଟେଜି କରୁଛି ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଭାରତୀୟ ସେନା ମଧ୍ୟ ଏକଦମ ସଜାଗ ରହିଛି, କାହିଁକିନା ଇସ୍ରାଏଲ ଯେଭଳି ଭାବରେ ମୁହଁତୋଡ଼ ଜବାବ ଦେଉଛି, ଆମେ ମଧ୍ୟ ଦେଖୁଛୁ ହମାସର ଆଡ୍ଡାଗୁଡ଼ିକୁ ନଷ୍ଟ କରୁଛି ଏବଂ ମୁହଁତୋଡ଼ ଜବାବ ଦିଆଯାଉଛି। ଭାରତ ମଧ୍ୟ ଏକଦମ ଦେଖିବା କି ସେଥିପାଇଁ ନିଜର ପ୍ରସ୍ତୁତି ମଧ୍ୟ କରିଛି। ତ ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ଦେଖିବା କି ବଡ଼ ଗୁଇନ୍ଦା ସୂତ୍ରରୁ ଏ ବଡ଼ ଖବର ମିଳିଛି କି ହମାସ ଷ୍ଟାଇଲରେ ଆକ୍ରମଣ ହୋଇପାରେ, ପ୍ରକୃତରେ କ'ଣ ପ୍ଲାନିଂ ରହିଛି, କ'ଣ ଷ୍ଟ୍ରାଟେଜି, କାହିଁକି ଏଭଳି ଅନୁମାନ କରାଯାଉଛି?
ଦେଖନ୍ତୁ, ଅକ୍ଟୋବର 7 ତାରିଖରେ ଯେତେବେଳେ ହମାସ୍ ଆକ୍ରମଣ କଲା, ଇସ୍ରାଏଲ ସୀମା ଭିତରେ ପଶି ସଂହାର ଲୀଳା ଚଳେଇଲା, ସେବେଠାରୁ ୟାକୁ ଗୋଟେ ସେଲିବ୍ରେସନ ଭାବରେ ସାରା ପୃଥିବୀର ଯେଉଁମାନେ ଅଛନ୍ତି ଇସଲାମିକ ଆତଙ୍କବାଦୀମାନେ, ସେ ଲସ୍କର ହୁଅନ୍ତୁ, ଜୈଶ ହୁଅନ୍ତୁ, ମୁସଲିମ ଇସଲାମ ବା ମୁସଲିମ ବ୍ରଦରହୁଡ ହଉ କିମ୍ବା ଅଲଗା ଯେକୌଣସି ସ୍ଥାନରେ ଇସଲାମୀୟ ଫଣ୍ଡାମେଣ୍ଟାଲିଜିମ ଆଧାରରେ ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ କାମ କରୁଛନ୍ତି, ସେମାନେ ସମସ୍ତେ ୟାକୁ ଉତ୍ସବ ଭଳି ମନେଇଲେ ଏବଂ ୟାକୁ ଗୋଟେ ବିଜୟର ଉତ୍ସବ ଭଳି ମନେଇଲେ। ଏବଂ ଆପଣ ଜାଣିଥିବେ ଯେ ଧାରା 370 ହଟିବା ପରଠାରୁ ପାକିସ୍ତାନ ପଟରୁ ଯେଉଁ ଆତଙ୍କବାଦୀମାନେ କାଶ୍ମୀରରେ ସକ୍ରିୟ ଥିଲେ, ସେଥିରେ କିଛି କମି ଆସିଥିଲା। କିନ୍ତୁ ଏହି ଘଟଣା ପରେ ସେମାନେ ଗୋଟେ ବଡ଼ ଉତ୍ସାହ ସେମାନଙ୍କୁ ମିଳିଛି। ଏବଂ ଖାସ କରି ବିଶେଷ ଭାବରେ ଯଦି ମୁଁ କହିବି, ପାକିସ୍ତାନରେ ଯେତେବେଳେ ଟିଟିପି ପକ୍ଷରୁ ଜୋରଦାର ହମଲା କରାଯାଉଛି ଆଫଗାନିସ୍ତାନ ସୀମାରେ ଏବଂ ନିକଟରେ ମଧ୍ୟ ଗୋଟେ ବଡ଼ ଧରଣର ଆକ୍ରମଣ କରାଯାଇଥିଲା ଯେଉଁ ତାର ଏୟାର ବେସ୍ରେ, ତ ଏଇ ଯେଉଁ ସବୁ ଆକ୍ରମଣ ପରେ ପାକିସ୍ତାନର ଫୋକସ୍ ବର୍ତ୍ତମାନ ଆଫଗାନିସ୍ତାନ ସୀମାକୁ ପଳେଇଛି। ତେଣୁ କାଶ୍ମୀର ସୀମାରେ ସେତିକି ଫୋକସ୍ ନଥିବା କାରଣରୁ ନିଜ ଏକ୍ଜିଷ୍ଟେନ୍ସ ସଙ୍କଟରେ ରହିଛି। ସେଇଥିପାଇଁ ଲସ୍କର ଆଉ ଜୈଶ ଭଳି ଆତଙ୍କବାଦୀ ସଂଗଠନ ସେମାନେ ହମାସର ହାମଲା ପରେ ଟେନସନ ବଢ଼େଇଛନ୍ତି ଏବଂ ସେମାନେ ହାଇ ଜୋସ୍ରେ ଅଛନ୍ତି ଏଇ ପାକିସ୍ତାନୀ ଆତଙ୍କବାଦୀ ଏବଂ ସେମାନେ ଏଇଟା ଗୋଟେ ମୌକା ଭାବରେ ନେଇଛନ୍ତି। କେବଳ ସେତିକି ନୁହେଁ, ସୁରକ୍ଷା ସଂସ୍ଥା ଗୁଡ଼ିକ, ଭାରତୀୟ ସୁରକ୍ଷା ସଂସ୍ଥା ଗୁଡ଼ିକ ବର୍ତ୍ତମାନ ଗୋଟେ ବଡ଼ ସୁରାକ ପାଇଛନ୍ତି ବା ବଡ଼ କିଛି ତଥ୍ୟ ପାଇଛନ୍ତି, ଯାହା ଆଧାରରେ ସେମାନେ କହୁଛନ୍ତି ଯେ ଏଇ ସନ୍ଦେହ କରୁଛନ୍ତି ଲସ୍କର ଆଉ ଜୈଶ ଏମାନେ କିଛି ଗୋଟେ ପ୍ଲାନିଂରେ ଅଛନ୍ତି, ଯୋଉ ପ୍ଲାନିଂ ହେଉଛି ଯେ ହମାସ୍ ଭଳି ସେମାନେ ଏଲଓସିରେ ଆଟାକ୍ କରିପାରନ୍ତି, ବଡ଼ ଆଟାକ୍ କରିପାରନ୍ତି। ଏବଂ ଏଇ ଯୋଉ ଏଲଓସିରେ ଆଟାକ୍ କରିବେ ସେମାନେ ହମାସ୍ ଷ୍ଟାଇଲରେ କାହିଁକି କରିବେ? କାରଣ ହମାସ୍ ଠାରୁ ସେମାନେ ଶିଖିଛନ୍ତି, ହମାସ୍ ଭଳି ଆକ୍ରମଣ ପୂର୍ବରୁ କୌଣସି ସଂସ୍ଥା କରିନଥିଲେ ଏବଂ ଟପ୍ ସିକ୍ରେଟ ରଖାଯାଇଥିଲା ତାଙ୍କର ଯୋଜନାକୁ। ଏବଂ କାଶ୍ମୀରରେ ପ୍ରାୟ ଆମେ ଯଦି କହିବା ତାହେଲେ 60 ଜଣ ଆତଙ୍କବାଦୀ ଅପେକ୍ଷା କରୁଛନ୍ତି ଯେଉଁମାନେ ପାକିସ୍ତାନ ପଟୁ ଅଛନ୍ତି। କିନ୍ତୁ ଏଇ 60 ଜଣ ଆତଙ୍କବାଦୀ କୋଉଠି ଅଛନ୍ତି ତାହା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଲଞ୍ଚିଂ ପ୍ୟାଡ୍ ପରିବର୍ତ୍ତନ କରୁଛନ୍ତି ସେମାନେ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଏଇ 60 ଜଣ ଆତଙ୍କବାଦୀ ଯେଉଁ ରେଡି ଅଛନ୍ତି, ସେମାନେ ଲଞ୍ଚ ପ୍ୟାଡ୍ ପରିବର୍ତ୍ତନ କରୁଥିବା କାରଣରୁ ସୁରକ୍ଷା ସଂସ୍ଥା ଗୁଡ଼ିକ ପାଖରେ ବର୍ତ୍ତମାନ ଠୋସ୍ କିଛି ଖବର ମିଳିନାହିଁ। କିନ୍ତୁ ଏକଥା ନିଶ୍ଚିତ ସୁରାକ ମିଳିଛି ଯେ ସେମାନେ କିଛି ବଡ଼ ଟାର୍ଗେଟରେ ଅଛନ୍ତି। ହୁଏତ ହମାସ୍ ଷ୍ଟାଇଲରେ ସେମାନେ ଆକ୍ରମଣ କରିବେ, ଯେମିତି ହମାସ୍ ଆକାଶ ମାର୍ଗରେ ଆକ୍ରମଣ କଲା ବା ଛୋଟ ଛୋଟ ଯେଉଁ ଲୋ ଯେଉଁ ପାରାଗ୍ଲାଇଡ୍ ଭଳିଆ ଯେଉଁ ହ୍ୟାଣ୍ଡମେଡ୍ ଯେଉଁ ଯନ୍ତ୍ର, ତା ଦେହରେ ଉଡ଼ିକି ସେମାନେ ଆସିଲେ, ସୀମା ପାର କଲେ, ବୁଲଡୋଜରରେ ସେମାନେ ସୀମାକୁ କାଟିକି ଆସିଲେ। ଏମିତି କିଛି ସେମାନେ ସିକ୍ରେଟ ପ୍ଲାନିଂ କରୁଛନ୍ତି ଏବଂ ଆଟ୍ ଏ ଷ୍ଟ୍ରେଚ୍, ଅର୍ଥାତ୍ ଏକ ସମୟରେ ସବୁ ଫ୍ରଣ୍ଟରେ ଆଟାକ୍ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି।
ବିକ୍ରମ, ଯେତେବେଳେ ଅକ୍ଟୋବର 7 ସେ ଇସ୍ରାଏଲ ସୀମାରେ ପଶି ସେମାନେ ସଂହାର ଲୀଳା ଚଳାଇଲେ ହମାସ୍ ଆତଙ୍କବାଦୀ, ଏହାକୁ ନେଇକି ଆମେ କହିପାରିବା କି ହମାସ୍ କି ହିଜବୁଲା ନୁହେଁ, ସାରା ଦୁନିଆରେ ଯେଉଁମାନେ ରହିଛନ୍ତି ଇସଲାମୀ ଆତଙ୍କବାଦୀ ସେମାନେ ବେଶ ଉତ୍ସାହିତ କି ଏବଂ ସେଥିପାଇଁ ଏଭଳି ବଡ଼ ପ୍ଲାନିଂ ଗୋଟେ କରାଯାଉଛି କି? ଆମେ ନିଶ୍ଚିତ ଭାବରେ ଫେରୁଛି ବିକ୍ରମ, କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଇଏ ବର୍ତ୍ତମାନ ସମୟରେ ଯେଉଁ ଖବର ଆସିଛି, ଗୁଇନ୍ଦା ସୂତ୍ରରୁ ବଡ଼ ଖବର ମିଳିଛି, ଇଏ ପ୍ରକୃତରେ କେତେ ଚିନ୍ତାଜନକ ଏବଂ କେତେ ବଡ଼ ଖବର ବୋଲି କହିପାରିବା, ଯେତେବେଳେ ହମାସ୍ ଆଟାକ୍ ପରେ ଆତଙ୍କବାଦୀମାନେ ସକ୍ରିୟ ହୋଇଛନ୍ତି ଏବଂ ଭାରତୀୟ ଗୁଇନ୍ଦାକୁ ବଡ଼ ସନ୍ଦେହ କରୁଛି କି ହମଲା ହମାସ୍ ଭଳି?
ବିଲକୁଲ, ଏହାର ଚାନ୍ସ ଡେଫିନେଟଲି ଅଛି। ଆପଣ ଦେଖନ୍ତୁ, ଆମର ମ୍ୟାକ୍ ହେଇଗଲା, ଆମର ଆଇବି ହେଇଗଲା, ଆମର ଆରଆଣ୍ଡଡବ୍ଲ୍ୟୁ ହେଇଗଲା, ତାପରେ ଷ୍ଟେଟ ଇଣ୍ଟେଲିଜେନ୍ସ ବ୍ୟୁରୋ ହେଲା, ପର୍ଟିକୁଲାରଲି କାଶ୍ମୀରର। ଏମାନଙ୍କ ପାଖକୁ ଡେଫିନେଟଲି ତଥ୍ୟ ମିଳିଛି, ଚାଞ୍ଚଲ୍ୟକର ତଥ୍ୟ ମିଳିଛି କି ହମାସର ଯୋଉ ଟାଇପର 7 ଅକ୍ଟୋବରରେ ଆଟାକ୍ ହେଲା, ଯୋଉଥିରେ ସେମାନେ ସେମାନଙ୍କର କୌଣସି ଇଣ୍ଟେଲିଜେନ୍ସ ମୋସାଦ और ୟା ପାଖରେ ସିଆଇଏ ପାଖରେ ପହଞ୍ଚି ପାରିଲାନି, ସେମାନେ ଫେଲ ମାରିଗଲେ। ସେଇ ଟାଇପର ଆକ୍ସନ ଆମର ଏଲଓସି ଉପରେ ପାକିସ୍ତାନର ମିଲିଟାଣ୍ଟସ ନେଇପାରନ୍ତି। ମୁଁ ସେଥିରେ କ୍ଲିୟରଲି କହିବି, ଏଥିରେ ପାକିସ୍ତାନ ଆଇଏସ୍ଆଇ ଆଉ ଆଇଏସ୍ଆଇଏସ୍ ର ବି ହାତ ରହିଛି ଆଉ ପାକିସ୍ତାନ ଆର୍ମି ଏଟାକୁ କଣ୍ଟ୍ରୋଲ କରିବ। ଆଉ ଏଥିରେ ଆମର ଦେଖନ୍ତୁ ଜୈଶ ମହମ୍ମଦ और ଲସ୍କର ତୋଇବା और ଆପଣ ଦେଖନ୍ତୁ ୟାର ହିଜବୁଲ ମୁଜାହିଦ ମଧ୍ୟ, ସଲାଉଦ୍ଦିନର ହିଜବୁଲ ମୁଜାହିଦ ମଧ୍ୟ ସାମିଲ ଅଛନ୍ତି। ସେମାନଙ୍କୁ ଅଲରେଡି ଟ୍ରେନିଂ ଦିଆହେଇଛି, କାରଣ ହମାସ୍ ଯୋଉ ଟାଇପର ଆକ୍ସନ କରିକି 7 ଅକ୍ଟୋବରରେ ସକ୍ଷମ ହେଲା, ସେଇ ଟାଇପର ଏମାନେ ଆକ୍ସନ କରିବେ ଇଣ୍ଡିଆନ ପୋଷ୍ଟ ଉପରେ ଆଉ ଇଣ୍ଡିଆନ ନିୟରେଷ୍ଟ ଇଣ୍ଡିଆନ ଭିଲେଜ ଉପରେ, ଯୋଉଠୁ କି ସେମାନେ ୱିଡ୍ର କରିପାରିବେ। ତେଣୁ ମୁଁ କ୍ଲିୟରଲି ବର୍ତ୍ତମାନ ଆପଣଙ୍କୁ କହିବି କୋଉ ଏରିଆରେ ଏଇଟା ହେଇପାରେ, ଯୋଉଥିରେ କି ସେମାନେ ଆଟାକ୍ କଲେ ଆମର ବେଶୀ ଫୋର୍ସର ସହାୟତା ତୁରନ୍ତ ମିଳିପାରିବନି। ଆଉ ପାକିସ୍ତାନୀ ଲସ୍କରେ ତୋଇବା ହଉ, ଜୈଶ ମହମ୍ମଦ ହଉ, ସେମାନେ ଇମିଡିଏଟଲି ୱିଡ୍ର କରିପାରିବେ, ଆବଡକ୍ଟ କରିକିରି ଆଉ କିଲିଂ କରିକିରି ଏସବୁ ଗୁଡ଼ିକ ହେଇପାରିବ। ତିଥୱାଲ, ତଙ୍ଗଧାର, ଆପଣ ଦେଖନ୍ତୁ ଫରକିଆ, ଆପଣ ଦେଖନ୍ତୁ ଏପଟରେ ଆପଣ ଉରି, ପୁଞ୍ଚ, ଏଇସବୁ ଜାଗା, ଆଉ ଜାମ୍ମୁରେ ପର୍ଟିକୁଲାରଲି, ମୋଷ୍ଟ ପ୍ରୋବାବଲି ଜାମ୍ମୁ।
ପ୍ରକୃତରେ ଶ୍ରୀଯୁକ୍ତ ମିଶ୍ର, କି ପ୍ଲାନିଂ କରୁଥାଇ ପାରନ୍ତି ପାକିସ୍ତାନୀ ଆତଙ୍କୀ? କିଛି ଗୋଟେ ବଡ ଷ୍ଟ୍ରାଟେଜି କରୁଥାଇ ପାରନ୍ତି କି?
ବିଲକୁଲ, ୟାର ଷ୍ଟ୍ରାଟେଜି ଡେଫିନେଟଲି ମୁଜାଫରାବାଦ କେଲରେ ହଉଛି ଆଉ ସିଆଲକୋଟରେ ହଉଛି। ଯଦି ଜାମ୍ମୁର ଚାନ୍ସ ନେବେ ସେମାନେ, ଜାମ୍ମୁ, ଆରଏସପୁରା, କଟୁଆ, ଆଖନୁର ଏ ବର୍ଡରରେ କରିବେ। ତାର ଆକ୍ସନ ହଉଛି, ବର୍ତ୍ତମାନ ପ୍ଲାନିଂ ଚାଲିଛି ସିଆଲକୋଟରେ। ଆଉ ଯଦି କାଶ୍ମୀର ବର୍ଡରରେ ନେବେ, ତେବେ ତାର
ସାର୍, ଆପଣ କୋଉ ଆଧାରରେ କହୁଛନ୍ତି ଯେ ସିଆଲକୋଟ ବା ମୁଜାଫରାବାଦରେ ଏହାର ପ୍ଲାନିଂ ଚାଲିଛି ବୋଲି? କାହିଁକି ପିଓକେ କୁ କାହିଁକି ଆପଣ ଷ୍ଟ୍ରେସ୍ ଦଉଛନ୍ତି?
ଏକ୍ଜାକ୍ଟଲି, ମ୍ୟାକ୍ସିମମ୍ ଆମର ଯୋଉ ଅଛନ୍ତି, ଆମର ଯୋଉ ଟ୍ରେନିଂ ସେଣ୍ଟର ଅଛି, ଜେହାଦି ଟ୍ରେନିଂ ସେଣ୍ଟର, ଆଉ ଆମର ସେମାନଙ୍କର ଯୋଉ ପୁସିଂ ଏରିଆଜ ଯୋଉ ଗୁଡାକ ଅଛି, they are all based in Sialkot and Kel and Muzaffarabad, ଯୋଉଥିରେ କି ମ୍ୟାକ୍ସିମମ୍ ଜେହାଦି ଟ୍ରେନିଂ ସେଣ୍ଟର୍ସ ଅଛି, ଯୋଉମାନଙ୍କୁ ଲସ୍କରେ ତୋଇବା ତାଙ୍କୁ ଟ୍ରେନିଂ ଦଉଛି। ତେଣୁ I still think that these are the two places ଯୋଉଟାରେ କି ଆମର ଆତଙ୍କବାଦୀ ହେଇପାରିବ, ଆତଙ୍କବାଦୀର ପ୍ଲାନିଂ ହେଇପାରୁଛି, ହେବା ମଧ୍ୟ ସକ୍ଷମ, ଯୋଉଠାରେ କି ହାଫିଜ ସଇଦ ମଧ୍ୟ ଆରାମସେ ଯାଇପାରିବ, ସଲାଉଦ୍ଦିନ ବି ଯାଇପାରିବ, ଜୈଶ ମହମ୍ମଦ ବି ଯାଇପାରିବ, ଲସ୍କରେ ତୋଇବା ବି ଯାଇପାରିବ, ଆଇଏସ୍ଆଇଏସ୍ କୁ ବି ଆଣିପାରିବେ, ପ୍ଲସ ଆଇଏସ୍ଆଇ ତାକୁ କଣ୍ଟ୍ରୋଲ କରିପାରିବ। ତେଣୁ ଏଇଗୁଡିକ ଦେଖିକିରି ଆଉ ସେମାନଙ୍କର ଟ୍ରେନିଂ
ନିଶ୍ଚିତ ଭାବରେ ବଡ ବଡ ପ୍ଲାନିଂ କରୁଛନ୍ତି ଏବଂ ବଡ ଯୋଜନା କରୁଛନ୍ତି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆମେ ଆଲୋଚନା କରୁଛେ କି ପ୍ରକୃତରେ ପ୍ଲାନିଂ କରୁଛନ୍ତି, ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମିଳିଛି ଭାରତୀୟ ଗୁଇନ୍ଦା ସଂସ୍ଥାକୁ, ଆଉ କଣ ସନ୍ଦେହ କରାଯାଉଛି ବିକ୍ରମ?
ଦେଖନ୍ତୁ, ସାର୍ ଯେହେତୁ ବିଏସ୍ଏଫ୍ ରେ ପୂର୍ବରୁ ଶୀର୍ଷ ସ୍ଥାନରେ ଥିଲେ ଏବଂ ସାର୍ ଜାଣିଛନ୍ତି ଯେ କୋଉଠି ରହିଛି ସେମାନଙ୍କର ସେଣ୍ଟର ଗୁଡ଼ିକ ଏବଂ ସେମାନଙ୍କୁ ମାନେ କୋଉ ସ୍ଥାନରୁ ବିପଦ ରହିଛି। ୟା ଛଡ଼ା ଆଉ କିଛି ତଥ୍ୟ ମୁଁ ଦେବା ପାଇଁ ଚାହିଁବି। ଗୁଇନ୍ଦା ସଂସ୍ଥା ଆଉ କିଛି ସନ୍ଦେହ କରୁଛନ୍ତି, ତା ପଛରେ କିଛି ଆଧାର ରହିଛି। ଖାସ କରି ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି, ଇଏ ହେଉଛି ମାନେ ଭାରତ ପାକର ମାନଚିତ୍ର। ତ ଭାରତ ପାକିସ୍ତାନ ଭିତରେ ଯୋଉ ମାନଚିତ୍ର ରହିଛି, ଆପଣ ଜାମ୍ମୁ କାଶ୍ମୀର ଦେଖୁଛନ୍ତି, ଏଇ ଯୋଉ ଡଟେଡ୍ ଲାଇନ୍ ରହିଛି, ଏଇଟା ହେଉଛି ଏଲଓସି। ଏଇ ଡଟେଡ୍ ଲାଇନ୍ର ଯୋଉଟା ସାର୍ କହୁଛନ୍ତି ଯେ ଏଇ ସ୍ଥାନରେ ବିଶେଷ ଭାବରେ ବର୍ତ୍ତମାନ ସନ୍ଦେହ କରାଯାଉଛି ଏଇ ସ୍ଥାନରେ ଆଟାକ୍ ହେଇପାରେ। ୟା ବାହାରେ ମଧ୍ୟ ଯୋଉଟା ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ଯୋଉଟା ପଞ୍ଜାବରୁ ଆରମ୍ଭ ହୋଇଛି ଏବଂ ପଞ୍ଜାବରୁ ଆରମ୍ଭ ହୋଇକି ରାଜସ୍ଥାନ, ତାପରେ ଗୁଜରାଟ ସୀମା କଚ୍ଛ ପର୍ଯ୍ୟନ୍ତ, ଇଏ କଚ୍ଛରୁ ପୁରା ପଞ୍ଜାବ ପର୍ଯ୍ୟନ୍ତ, ଯାହା କହିଲେ ସାର୍ ସିଆଲକୋଟ ପର୍ଯ୍ୟନ୍ତ ବା ଯଦି ଆମେ କହିବା ଜାମ୍ମୁ ପର୍ଯ୍ୟନ୍ତ, ଏ ଯୋଉ ଇଣ୍ଟରନ୍ୟାସନାଲ ବର୍ଡର ରହିଛି, ଏଠି ମଧ୍ୟ ଗତିବିଧି ବଢିଛି ଗତ କିଛି ଦିନରେ ଏବଂ ଖାସ କରି ଗତ ମାସରେ ଯଦି ଆମେ କହିବା, କ'ଣ ସେ ଗତିବିଧି ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଗତ ମାସରେ ବିଶେଷ କରି ପଞ୍ଜାବ ସୀମାରେ ଡ୍ରୋନ୍ ଆକ୍ଟିଭିଟିଜ ବହୁତ ବଢିଛି ଏବଂ ଏ ଯୋଉ ଡ୍ରୋନ୍ ଆକ୍ଟିଭିଟିଜ ବଢିଛି, ଆଗରୁ ଗୋଟିଏ ଗୋଟିଏ କାଁ ଭାଁ ଡ୍ରୋନ୍ ଆକ୍ଟିଭିଟିଜ ହେଉଥିଲା, ବର୍ତ୍ତମାନ ଦିନକୁ ହାରାହାରି ଦୁଇ ତିନିଟି ଡ୍ରୋନ୍ ଉଡ଼ାଣ ଘଟଣା ପଞ୍ଜାବ ସୀମାରେ ଦେଖିବାକୁ ମିଳୁଛି ଏବଂ ଏଇ ସବୁଯାକ ଡ୍ରୋନ୍କୁ ପାକିସ୍ତାନ ସୀମାରେ ଯୋଉ ଉଡ଼ାଯାଉଛି, ପାକିସ୍ତାନ ପଟରୁ ହିଁ ଉଡ଼ାଯାଉଛି। ଖାଲି ସେତିକି ନୁହେଁ, ଆଗରୁ ପାକିସ୍ତାନ ରେଞ୍ଜର୍ସ ସୀମାଠାରୁ ଦୂରରେ ରହୁଥିଲା, ବର୍ତ୍ତମାନ ଟିକେ ପାଖାପାଖି ଆସିଯାଉଛି ସୀମା ପାଖକୁ। ପାକିସ୍ତାନ ରେଞ୍ଜର୍ସ ହେଉଛି ସେଇ ସଂସ୍ଥା ବା ସୀମାର ପାକିସ୍ତାନ ସେନାର ସେଇ ମାନେ ଟୁକୁଡ଼ି ବା ଯାହାକୁ ଅଂଶ ବୋଲି କୁହାଯାଏ, ଯିଏ ଭାରତ ସହିତ ଲାଗିଥିବା ସୀମାକୁ ଦେଖାରଖା କରେ। ଖାଲି ସେତିକି ନୁହେଁ, ଅମୃତସର ଆଡ଼କୁ ଲକ୍ଷ୍ୟ କରିକି ହିଁ ଡ୍ରୋନ୍କୁ ଉଡ଼ାଯାଉଛି। ଖାଲି ଆଉ ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ଆଉ ଡ୍ରଗ୍ସ ଆସୁଛି। ୟା ପଛରେ ଦୁଇଟା କାରଣ। ଅସ୍ତ୍ରଶସ୍ତ୍ର କାହା ପାଖକୁ ଆସୁଛି ନା ସେମାନେ ଯେଉଁମାନେ ଆତଙ୍କବାଦୀଙ୍କର ହ୍ୟାଣ୍ଡଲର୍ସ ଥିବେ ଏପଟେ, ତାଙ୍କ ପାଖକୁ ଆସୁଥାଇପାରେ ଏବଂ ଡ୍ରଗ୍ସ ସେମାନଙ୍କ ପାଖକୁ ଆସୁଛି, ଯାହା ବିନିମୟରେ ଅର୍ଥ ଯୋଗାଡ଼ କରାଯାଇପାରିବ। ଡ୍ରଗ୍ସ ବିନିମୟରେ ସେ ଅର୍ଥକୁ ପୁଣି ଆତଙ୍କବାଦ କାର୍ଯ୍ୟରେ ଲଗାଯାଇପାରିବ। ତ ଏଇ ଯୋଉ ଚାରି ପାଞ୍ଚଟି ପଏଣ୍ଟ ରହୁଛି, ୟାରି ଆଧାରରେ ଆମ ସୁରକ୍ଷା ସଂସ୍ଥା ଗୁଡ଼ିକ ସନ୍ଦେହ କରୁଛନ୍ତି ହୁଏତ ଇଣ୍ଟରନ୍ୟାସନାଲ ବର୍ଡରରେ ବି ଆକ୍ଟିଭିଟିଜ ବଢ଼ିପାରେ, ଖାଲି ଏଲଓସି ନୁହେଁ, ଇଣ୍ଟରନ୍ୟାସନାଲ ବର୍ଡରରେ ବି ହମାସ ଷ୍ଟାଇଲର ଆଟାକ୍ ହେଇପାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣୁଥିଲେ ମୋ ସହଯୋଗୀ ବିକ୍ରମ ଯେମିତି କହୁଥିଲେ, ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ଆସୁଛି, ଡ୍ରଗ୍ସ ଆସୁଛି, କିନ୍ତୁ ଆପଣ ଦେଖନ୍ତୁ ଇସ୍ରାଏଲ ଯେଭଳି ଭାବରେ ହମାସର ମୁହଁତୋଡ଼ ଜବାବ ଦେଇଛି ଏବଂ ଖୋଜି ଖୋଜି ତାଙ୍କୁ ନିପାତ କରୁଛି, ଆମ ଭାରତୀୟ ସେନା ମଧ୍ୟ ପୁରାପୁରି ଆମେ କହିପାରିବା ସଜାଗ ମଧ୍ୟ ରହିଛି। କ'ଣ କହିବେ?
ମୁଁ ବଡ କ୍ଲିୟରଲି କହିବି, ମୁଁ ବିକ୍ରମ ଜୀଙ୍କୁ ଶୁଣୁଥିଲି, he is absolutely correct. Problem Israel ଯୋଉ ଟାଇପର, ନେତାନ୍ୟାହୁ ଯୋଉ ଟାଇପର ରିଆକ୍ସନ ଦେଲେ, ଯୋଉ ଟାଇପର ଟିଟ୍ ଟୁ ଟ୍ୟାଟ୍ ପଲିସି ନେଲେ, ସେ କହିଲେ କି ମୁଁ ଯୋଉ ପର୍ଯ୍ୟନ୍ତ ହମାସକୁ ଶେଷ ନ କରିବି ମୁଁ ସେ ପର୍ଯ୍ୟନ୍ତ ରହିବିନି। ଆଉ ଆମେ ପୁରା ୱାର୍ଲଡର ପ୍ରେସରକୁ ମଧ୍ୟ ସେ ଖାତିର କରୁନାହାନ୍ତି। ଏଇଟା ଆମ ପକ୍ଷରେ ଟିକେ ଦୂରକୁ ରହିଯିବ। ଦେଖନ୍ତୁ ଆଜ୍ଞା, ମୁଁ ଠିକ କରି କହୁଛି, it's very difficult for India to have a war with Pakistan immediately for this, because both are nuclear countries. ତେଣୁ ଆମକୁ ଦେଖନ୍ତୁ, ଆପଣ ଦାଉଦ ହେଇଯାଉ, ଆପଣ ହାଫିଜ ସଇଦ ହେଇଯାଉ, ଆପଣଙ୍କର ସଲାଉଦ୍ଦିନ ହେଇଯାଉ, ଆମେ କାହାକୁ ବର୍ତ୍ତମାନ ଟାର୍ଗେଟ କରିପାରୁନୁ। We are helpless. କିନ୍ତୁ ଦିଟା ବଡ ଟାର୍ଗେଟ ଅଛି ଯୋଉଠି କି ହମାସ୍ ଭଳିଆ ସେମାନେ ଟାର୍ଗେଟ କରିପାରନ୍ତି, ମ୍ୟାକ୍ସିମମ୍ ସେମାନେ ଆମର ଲୋକଙ୍କୁ ମାରିପାରନ୍ତି ଆଉ ଆବଡକ୍ଟ କରି ନେଇପାରନ୍ତି, ଯୋଉଠି କି ପ୍ରାୟ 20,000 30,000 ଲୋକ ଇଣ୍ଡିଆନକୁ ଏକା ସାଙ୍ଗରେ ମାରିପାରିବେ। ନମ୍ବର 1 ହେଲା ୱାଘା ଅଟାରୀ ବର୍ଡର, ଯୋଉଥିରେ କି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ 25,000, ସଟରଡେ ସଣ୍ଡେରେ ପ୍ରାୟ 50,000 ଲୋକ ବସୁଛନ୍ତି। ଅଲରେଡି ଆଟାରୀ ବର୍ଡରରେ ଟିଟିପି ତାଙ୍କର ପାକିସ୍ତାନ ପଟର ଯୋଉ ଗେଟ୍ ଅଛି ତା ଉପରେ ଆଟାକ୍ କରିଥିଲା already, and they were successful in killing a lot of Pakistani rangers. ତେଣୁ ସେମାନେ ଯଦି ଏଟା ଆଟାରୀରେ କରନ୍ତି, ତାଙ୍କୁ 25,000 30,000 ଇଣ୍ଡିଆନ ସାଙ୍ଗେ ସାଙ୍ଗେ ମିଳିଯିବେ। ଆଉ ଗୋଟିଏ ହେଲା ହୁସେନିବାଲା, ହୁସେନିବାଲାରେ ମଧ୍ୟ ପ୍ରାୟ 1,500 2,000 ଇଣ୍ଡିଆନ ଏକା ସାଙ୍ଗରେ ମିଳିଯିବେ।
ଯେତେ ପ୍ଲାନିଂ କରନ୍ତୁ ନା କାହିଁକି, ଯେତେବେଳେ ଏଲଓସିରେ ବଡ଼ ହମଲା ହୋଇପାରେ, ଗୁଇନ୍ଦା ସଂସ୍ଥାକୁ ଏତେ ବଡ଼ ଦେଖିବା କି ଖବର ମିଳିଛି ଏବଂ ପ୍ରକୃତରେ କ'ଣ ପ୍ଲାନିଂ ରହିଛି, ବଡ଼ ଷ୍ଟ୍ରାଟେଜି ଯାହା ବି ଥାଉ ନା ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ୟାର ଭିତରେ ଭାରତୀୟ ସେନା କିନ୍ତୁ ମୁହଁତୋଡ଼ ଜବାବ ଦେବାକୁ ଏକଦମ ପୁରାପୁରି ପ୍ରସ୍ତୁତ ଅଛନ୍ତି ଆମ ସେନାରେ। କାହିଁକିନା ଆମେ ଦେଖୁଛୁ ଇସ୍ରାଏଲ ସେନା ଯେମିତି ହମାସକୁ ମୂଳପୋଛ କରିବାକୁ ଯେଉଁ ସଂକଳ୍ପ ନେଇଛନ୍ତି, ଖୋଜି ଖୋଜି ନିପାତ କରୁଛନ୍ତି, ଆମର ବୀର ଯବାନମାନେ ମଧ୍ୟ ସେମାନଙ୍କୁ ଖୋଜି ଖୋଜି ନିପାତ ମଧ୍ୟ କରିବେ। ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ରୁହନ୍ତୁ, ଆମେ ଆଗକୁ ଆଲୋଚନା ମଧ୍ୟ କରିବା। ବିକ୍ରମକୁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ମାସେ ବିତିଲା, ଆମେ ଦେଖୁଛୁ ଆତଙ୍କବାଦୀ ଯେଉଁ ହମଲା, ଆମେ ହମାସ ଏବଂ ୟା ଭିତରେ ଇସ୍ରାଏଲ ମଧ୍ୟରେ ଆହୁରି ଯୁଦ୍ଧର ଘନଘଟା ବଢୁଛି ଏବଂ ୟାର ଭିତରେ ଭାରତ ପାଇଁ ଗୋଟେ ବଡ଼ ବିପଦ ଏବଂ ଯାହାକୁ ନେଇକି ଏଜେନ୍ସିଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ ଏବଂ ଖୁବ୍ ଶୀଘ୍ର ଫେରିବା। ଯେତେବେଳେ ଆମେ ଆସିବା ସେ।